ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ଫାଷ୍ଟ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ଦେଖିବା ଏ ଚାପ୍ଟରର, ତାପରେ ଅନୁଶୀଳନୀ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ଦେଖିବା ପଲିନୋମିଆଲ କାହାକୁ କୁହାଯାଏ। ଦେଖ, କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାନ୍ତି, ତେବେ ଉକ୍ତ ପରିପ୍ରକାଶକୁ କ'ଣ ପଲିନୋମିଆଲ କୁହାଯାଏ। ଦେଖ ଏକ୍ଜାମ୍ପଲ୍, 2 plus 3x comma 4x, 2 plus, ଦେଖ, 2 plus 3x minus 4x square comma 1 plus x cube, 3x 10, ଏସବୁ କ'ଣ ଗୋଟେ ଗୋଟେ ହେଉଛନ୍ତି ପଲିନୋମିଆଲ। ଏସବୁକୁ ଆମେ ଗୋଟେ ଗୋଟେ ପଲିନୋମିଆଲ କୁହାଯାଏ। କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ଯଦି ଗୋଟେ ଗୋଟେ ମନୋମିଆଲ ହୁଅନ୍ତି। ଦେଖ, ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ। ଗୋଟେ ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ଗୋଟେ ଗୋଟେ ପଦ ଯଦି ମନୋମିଆଲ ହୁଅନ୍ତି, ତେବେ ଉକ୍ତ ପରିପ୍ରକାଶକୁ କ'ଣ କୁହାଯାଏ? ପଲିନୋମିଆଲ କୁହାଯାଏ। ତାପରେ ପଲିନୋମିଆଲର ଘାତ ବା ଡିଗ୍ରୀ ଅଫ୍ ପଲିନୋମିଆଲ। ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ସର୍ବୋଚ୍ଚ ଘାତକୁ ପଲିନୋମିଆଲର ଘାତ କୁହାଯାଏ। ଗୋଟେ ପଲିନୋମିଆଲ ଦେଇଥିବ, ସେଥିରେ ଚଳରାଶି କିଏ? ଚଳରାଶି ମିନ୍ସ ଭେରିଏବୁଲ୍। ଭେରିଏବୁଲ୍ କିଏ? ଏକ୍ସ ହେଉଛି ଭେରିଏବୁଲ୍। ତ ଏକ୍ସର ଯେଉଁ ଘାତଟା ସବୁଠୁ ହାଏଷ୍ଟ, ସର୍ବାଧିକ ଘାତକୁ କ'ଣ ସେ ପଲିନୋମିଆଲର ଘାତ ବୋଲି କୁହାଯାଏ। ଦେଖ, ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, 2x minus 3। ଏଇ ପଲିନୋମିଆଲର ଏକ୍ସର ଘାତ କେତେ? 1। ଘାତାଙ୍କ 1, କାରଣ ଏକ୍ସର ଘାତାଙ୍କ କେତେ? 1। ତାହେଲେ ପଲିନୋମିଆଲର ଘାତ ବି 1। ସେଇଭଳି ଦେଖ, x square plus 2x plus 3ର ସର୍ବୋଚ୍ଚ ଘାତ ହେଉଛି କିଏ? ଏକ୍ସ। ଏଥିରେ ଏକ୍ସର ସର୍ବୋଚ୍ଚ ଘାତ ହେଉଛି କିଏ? 2। ସେଥିପାଇଁ ଏ ଯେଉଁ ପଲିନୋମିଆଲର ଘାତ ବି 2। ଏହାକୁ କ'ଣ କୁହାଯାଏ? ଦ୍ୱିଘାତୀ। ଏମିତି ଯଦି ଏକ୍ସର ହାଏଷ୍ଟ ଘାତ 2 ରହିବ, ତାହେଲେ ସେ ପଲିନୋମିଆଲକୁ କ'ଣ କୁହାଯାଏ? ଦ୍ୱିଘାତୀ ପଲିନୋମିଆଲ ବା କ୍ୱାଡ୍ରେଟିକ୍ ଇକ୍ୱେସନ୍ ବୋଲି କୁହାଯାଏ। ଦେଖ, ଏବେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟା। ଫାଷ୍ଟ ଦେଖିବା ଯୋଗ ପ୍ରକ୍ରିୟା। ଏଠି ଦେଖ, ଦେଇଛି ଗୋଟେ ପଲିନୋମିଆଲ। ଦେଖ, 2x cube minus 5 plus 3x square minus 7x। Second ହେଲା 20x minus 5x square plus 3 minus x cube। ସେମିତି ଥାର୍ଡ଼ ନମ୍ବରଟା ହେଲା 3x plus 4x cube minus 7 plus x cube। ଏତିକିର କ'ଣ ଯୋଗଫଳ ନିର୍ଣ୍ଣୟ କରିବା। ଦେଖ, ଯେମିତି ଆମେ ସଂଖ୍ୟା ଗୁଡ଼ାକୁ ଯୋଗ କରୁଛେ, ସେମିତି ୟାକୁ ଗୋଟେ ପଦ ପରେ ଏ ଯେଉଁ ମଝିରେ କ'ଣ ପ୍ଲସ୍ ଚିହ୍ନ ଦେବା, ଯୋଗଫଳ ଚିହ୍ନ ଦେବା। ତାପରେ ଆମେ କ'ଣ କରିବା? ଦେଖ, ନେକ୍ସଟ ଷ୍ଟେପ୍ ହେଲା, ଆମେ ଫାଷ୍ଟ କ'ଣ କରିବା? ଏକ୍ସର, ଦେଖ, ଏଠି କ'ଣ x cube, 2x cube ଅଛି, ତ ଏକ୍ସ କ୍ୟୁ ଗୁଡ଼ାକୁ ଏକତ୍ର କରି ଲେଖିବା। ଦେଖ, ଏଇ ଫାଷ୍ଟ ପଲିନୋମିଆଲ ଏଠି 2x cube ଅଛି, ସେକେଣ୍ଡରେ ଯେଉଁ ମାଇନସ୍ ଏକ୍ସ କ୍ୟୁ ଅଛି, ଥାର୍ଡ଼ରେ କେତେ? 4x cube ଅଛି। ତ ଏକ୍ସର କ୍ୟୁ ଯାକୁ ଏକା ସାଙ୍ଗେ ଲେଖିଦେବା, ପ୍ଲସ୍ ସେମିତି ଏକ୍ସର ସ୍କୋୟାର ଗୁଡ଼ାକୁ ଏକା ସାଙ୍ଗେ ଲେଖିଦେବା। ତାପରେ ବାକି ରହିଲା କିଏ? ଏକ୍ସର ପାୱାର 1 ବା ଏକ୍ସର ପାୱାର 1 ଅର୍ଥ କ'ଣ? ଏଇ ଯେଉଁ ମନୋମିଆଲ ଗୁଡ଼ାକ 7x, 20x, 3x, ଏଗୁଡ଼ାକୁ ଗୋଟେ ସାଙ୍ଗେ ଲେଖିଦେବା, ପ୍ଲସ୍ ଯେଉଁ ସବୁ କନଷ୍ଟାଣ୍ଟ ଟର୍ମ ଗୁଡ଼ାକ କି 5, 3, 7, ଆକୁ ଗୋଟେ ସାଙ୍ଗେ ଲେଖିଦେବା। ତାପରେ ନର୍ମାଲି ପ୍ଲସ୍ କରିଦେବା। ତାପରେ ଆମକୁ ଆନ୍ସର୍ ମିଳିଯିବ। ସେମିତି ଦେଖ, ବିୟୋଗ କରିବା କେମିତି। ଯୋଗରେ ଯେମିତି ଆମେ ଏକ୍ସର କ୍ୟୁ ଗୁଡ଼ାକୁ ଗୋଟେ ସାଙ୍ଗେ ଲେଖିଲେ, ସ୍କୋୟାର ଗୁଡ଼ାକୁ ଗୋଟେ ସାଙ୍ଗେ ଲେଖିଲେ, ତାପରେ ଏକ୍ସର ପାୱାର 1 ଗୁଡ଼ାକୁ ଗୋଟେ ଲେଖିଲେ, ତାପରେ ସେମିତି କନଷ୍ଟାଣ୍ଟ ଗୁଡ଼ାକୁ ସେମିତି ଲେଖିଲେ। ଏବେ ବି ସେମିତି ଦେଖ, 7x cube minus 2x square plus 3x minus 5 minus 4x cube। ଏଠି ବ୍ରାକେଟ୍ ଦେଇକି ମାଇନସ୍ ଲେଖିବ, ହେଲା। ଏଠି minus bracket start 4x cube minus 3 minus 3x square plus 2x। ଏବେ ବ୍ରାକେଟ୍ ଓପେନ୍ କରିଦେଲେ, ଏ ସରି, ହଁ, ବ୍ରାକେଟ୍ ଯଦି ଆମେ ଖୋଲିଦେବା, ତାହେଲେ ମାଇନସ୍ଟା ଏଇରେ ଏ ଯେଉଁ ବ୍ରାକେଟ୍ ଭିତରେ ଯେଉଁ ସବୁ ସାଇନ୍ ଅଛି, ତା ସହିତ ଗୁଣା ହେବ। ଗୁଣିଲେ କ'ଣ ସାଇନ୍ ଚେଞ୍ଜ ହେବ। ଦେଖ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାକୁ ଆମେ ସଜେଇକି ଲେଖିଦେଲେ। ତାପରେ ଦେଖ, 3x cube, 3x cube ହେଲେ ଆମେ ସରି, 7 ଏକ୍ସ କ୍ୟୁ ଏଠି ଅଛି, ତ 7 ଏକ୍ସ କ୍ୟୁକୁ ଆମେ ଏକ୍ସର ପାୱାର କ୍ୟୁ ସହିତ ହିଁ ଆମେ ମାଇନସ୍ କରିପାରିବା। ଦେଖ, ଏଠି 7 ଏକ୍ସ କ୍ୟୁ ଅଛି, ଏଠି ମାଇନସ୍ 4 ଏକ୍ସ କ୍ୟୁ ଅଛି, ତ ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ତ ମାଇନସ୍ କେତେ ଆସିଲା? ମାଇନସ୍ କଲେ 3 ଏକ୍ସ କ୍ୟୁ ପ୍ଲସ୍, ଦେଖ, ଏଠି ମାଇନସ୍ 2 ଏକ୍ସ ସ୍କୋୟାର ଅଛି, ଏଠି ପ୍ଲସ୍ 3 ଏକ୍ସ ସ୍କୋୟାର ଅଛି, ତ 3 3ରୁ 2 ଗଲେ କେତେ? 1। ତ 1 x square by x square plus 3 x, ଏଠି ଅଛି 2 x, 3 x 2 x କଲେ କେତେ? 1 ଏକ୍ସ ବାଇ ଖାଲି ଏକ୍ସ। ସେମିତି ଏଠି ଦେଖ, ମାଇନସ୍ 5, ଏଠି ପ୍ଲସ୍ 3, ଏଇଟା କେତେ ରହିବ? ମାଇନସ୍ 2 ରହିବ। ତ ଆନ୍ସର୍ ହେବ ଏତିକି। ଏବେ ଦେଖିବା ପଲିନୋମିଆଲର ଗୁଣନ। ଦେଖ, ଏଇଟା ଗୋଟେ ପଲିନୋମିଆଲ, ଏଇଟା ଗୋଟେ ପଲିନୋମିଆଲ, ଆକୁ ଗୁଣନ କରିବା। ମନେକର ଆମେ ଦେଖିବା p x is equal to 5 x square plus 3 x minus 4। ସେମିତି q x is equal to 2 x plus 3 ହେଲେ p x into q x। ଦେଖ, ଫାର୍ଷ୍ଟ କ'ଣ କରିବା? ଦେଖ, 2 ଏକ୍ସକୁ ଆମେ ୟା ସହିତ ଗୁଣିବା, ପ୍ଲସ୍ 3କୁ ଆମେ ୟା ସହିତ ଗୁଣିବା, ଗୁଣଫଳ ନିର୍ଣ୍ଣୟ କରିବା। ଯେମିତି ନର୍ମାଲ୍ ଗୁଣନ ହେଉଛି, ସେମିତି ଗୁଣିବା। ତାପରେ ଦେଖ, ହରଣ 2 x cube plus 5 x square minus x minus 6କୁ 2 x plus 3 ଦ୍ୱାରା ଭାଗ କର। ଦେଖ, 2 ଏକ୍ସ ପ୍ଲସ୍ 3 ରହିଲା, ଏଇଟା କ'ଣ? ଭାଜକ, ଇଏ ଭାଜ୍ୟ। ଦେଖ, ଆମେ ଯେମିତି ହରଣରେ ଫାର୍ଷ୍ଟ ଟର୍ମଟାକୁ ନେଉଥିଲେ, ସେମିତି ୟାର ବି ଏଇ ଫାର୍ଷ୍ଟ ଟର୍ମକୁ ନେବା। 2 ଏକ୍ସ କ୍ୟୁ ଅଛି, 2 ଏକ୍ସ କ୍ୟୁ ଆମେ କାଟିବାକୁ ଟ୍ରାଏ କରିବା। ତାହେଲେ ଦେଖ, 2 ଏକ୍ସ ପ୍ଲସ୍ 3ରେ କ'ଣ ଗୁଣିଲେ ଏଠି 2 ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର ଗୁଣିଲେ ଏଠି 2 ଏକ୍ସ କ୍ୟୁ ହେବ। ତାହେଲେ ଏଠି ଏକ୍ସ ସ୍କୋୟାର ସହିତ ଗୁଣା ହେଲା, ଗୁଣା ହେଲା, 2 x cube 2 x cube କଟିଗଲା। ତାପରେ ଏଠି ଦେଖ, 5 x square minus 3 x square ରହିଲା କେତେ? 2 x square minus x minus 6 ଓହ୍ଲେଇଲା। ତାପରେ ଦେଖ, ଏଠି ବି ସେକେଣ୍ଡ, ଏ ଯେଉଁ ସେକେଣ୍ଡଟା ଆସିଲା, ଏଟାରେ ବି 2 ଏକ୍ସ ସ୍କୋୟାରକୁ କାଟିବାର ଅଛି। ତ ଏଥିରେ କ'ଣ ଗୁଣିଲେ ଏଠି 2 ଏକ୍ସ ସ୍କୋୟାର ହେବ? ଏକ୍ସ ଗୁଣିଲେ। ତ ଲାଷ୍ଟ ଆନ୍ସର୍ ଏମିତି ହେଇକି 0 ଆସିଲା। ଏବେ ଦେଖ, ଅନୁଶୀଳନୀ ଦେଖିବା। ଅନୁଶୀଳନୀ 3ର ଏ, ନିମ୍ନଲିଖିତ ମନୋମିଆଲକୁ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମେ ସଜାଇ ଲେଖ। ଦେଖ, ସାନରୁ ବଡ଼ କ୍ରମରେ ଆମକୁ ସଜେଇ ଲେଖିବାର ଅଛି। ଦେଖ ତ ପିଲେ, ଦେଖ, ଏମାନଙ୍କ ମଧ୍ୟରେ ସବୁଠୁ ସାନ ହେଉଛି 51, ତାପରେ କିଏ? √3 ୱାଇ, ତାପରେ √3 √2 y square, ତାପରେ 1.4 ୱାଇ କ୍ୟୁବ୍, ସେମିତି -8 ୱାଇ 4, ସେମିତି 7 ୱାଇ 8, ତାପରେ 11 30 11 by 30 y 9 y to power 9। ଏଗୁଡ଼ା ସବୁ ଆମେ କ'ଣ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ। ସେମିତି ସେକେଣ୍ଡ ନମ୍ବରଟା ହେଲା, ନିମ୍ନରେ ପ୍ରଦତ୍ତ ପଲିନୋମିଆଲ ଗୁଡ଼ିକୁ ସଦୃଶ ମନୋନୋମିଆଲ ଗୁଡ଼ିକୁ, ସରି, ନିମ୍ନରେ ପ୍ରଦତ୍ତ ମନୋନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋନୋମିଆଲ ଗୁଡ଼ିକୁ ପୃଥକ ଭାବରେ ବାଛି ଲେଖ। ଦେଖ, ଏବେ 12 y 12 x square, ଆର ସଦୃଶ କିଏ ହେବ? ଏକ୍ସର ପାୱାର ସ୍କୋୟାର ହିଁ ହେବ, ତ ମାଇନସ୍ 5 ଏକ୍ସ ସ୍କୋୟାର ହେବ। ସେମିତି ମାଇନସ୍ 3 ଏକ୍ସର କିଏ ହେବ? ଏକ୍ସ ବାଇ 7 ହେବ। ସେମିତି 1 by √2 x cube କ'ଣ ହେବ? ଏକ୍ସ କ୍ୟୁର ସଦୃଶ କିଏ ହେବ? √3 by x cube ହେବ। ସେମିତି 15 ଗୋଟେ କନଷ୍ଟାଣ୍ଟ ଟର୍ମ, ତାର ସଦୃଶ କିଏ ହେବ? 8 ବାଇ 11 ହେବ। ଏବେ ଦେଖିବା 3 ନମ୍ବର। ଦେଖ, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଦେଖ, ଶୂନଘାତୀ ପଲିନୋମିଆଲ, ଯାହାର କିଛି ଘାତ ନାହିଁ, 3 5। ସେମିତି ବି 2 ହେଲା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ, 3 x square minus 5 y square। ସେମିତି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ। ଦେଖ, ଦୁଇଟା ପଦ ଅଛି, ଆର ଘାତ 3 ଅଛି। ଏଇଟା ବି ସେମିତି ଦୁଇଟା ପଦ ଅଛି, ଘାତ 3 ଅଛି। ତିନି ପଦ ବିଶିଷ୍ଟ ଦ୍ୱିଘାତୀ। ଦେଖ, ତିନିଟା ପଦ ଅଛି ଆଉ ଘାତ 2 ଅଛି। ଏଟାରେ ବି ତିନିଟା ପଦ ଅଛି, ଘାତ 2 ଅଛି। ସେମିତି 4 ନମ୍ବର ଦେଖ, ଯୋଗ କର। ବି 1 କ'ଣ କହିଛି? 2 y cube minus 3 y minus 4 comma 2 minus y cube plus 5 y। ଏଥି ଏ ଦୁଇଟାକୁ ଆମକୁ ଯୋଗ କରିବାର ଅଛି। ତ ଦେଖ, ଦୁଇଟି ଯାକ ଟର୍ମ ମଝିରେ ପ୍ଲସ୍ ଚିହ୍ନ ରହିଲା। ତାପରେ ଆମେ ସଦୃଶ ପଦ ଗୁଡ଼ାକୁ ଯୋଗ କରିଦେବା। ଦେଖ, 2 ୱାଇ କ୍ୟୁର ସଦୃଶ କିଏ? ମାଇନସ୍ ୱାଇ କ୍ୟୁ।
ତ 2y cube minus y cube କେତେ? ୱାଇ କ୍ୟୁବ୍ ରହିଲା। ସେମିତି ଥ୍ରୀ ୱାଇର କିଏ? ଫାଇଭ୍ ୱାଇ। ତ minus 3y plus 5y equal to କେତେ? Plus 2y। ସେମିତି ଫୋର୍ର କିଏ? ଟୁ। ତ ରହିଲା ମାଇନସ୍ ଟୁ। ସେମିତି ଦେଖ 3 ନମ୍ବରଟା, 3/4 x square minus 4/5x minus 3, 1/4 x square plus 4/5x plus 2। ୟାର ବି ଦେଖ, ଦୁଇଟି ଯାକ ଟର୍ମ ମଝିରେ ପ୍ଲସ୍ ଚିହ୍ନ ରହିଲା। ତାପରେ ଆମେ ଫାଷ୍ଟ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ମିଶାଇ ଦେବା, ଆନ୍ସର୍ ଆସିଯିବ। ସେମିତି 4 ନମ୍ବର ଦେଖ, 4 ନମ୍ବର ବି ଆମେ ଦୁଇଟି ଯାକ ଟର୍ମ ମଝିରେ ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ସଦୃଶ ପଦ ଗୁଡ଼ିକୁ ଏକାଠି କରିଦେବା, ସବୁକୁ ପ୍ଲସ୍ କରିଦେବା।